ଜୟ ଜଗନ୍ନାଥ ଭାଇମାନେ, ମୁଁ ସାର୍ଙ୍କୁ ନେଇକି ଆସିଥିଲି ସମ୍ବଲପୁର ହୀରାକୁଦ। ଆଉ ସାର୍ କେମିତି ସର୍ଭିସ୍ ପାଇଲେ, ସାର୍ ବର୍ତ୍ତମାନ କହିବେ।
ଜୟ ଜଗନ୍ନାଥ। ଭୁବନେଶ୍ୱରରୁ ହୀରାକୁଦ ଲମ୍ବା ରାସ୍ତା, ଲମ୍ବା ସଫର, ରାସ୍ତାଘାଟ ଜାମ୍, ତା ଭିତରେ ଉଠା ପକା ଛକା ପଞ୍ଝା ଗଳିକନ୍ଦି ଭିତରେ ପହଞ୍ଚି ଆମେ ହୀରାକୁଦରେ ପହଞ୍ଚିଲୁ। ବହୁତ ଭଲ ଭାବରେ ଦର୍ଶନ କଲୁ, ବୁଲିଲୁ, ମାଆଙ୍କୁ ଦର୍ଶନ କଲୁ। ଏ ସମ୍ବଲପୁର ମାଟି ଆମମାନଙ୍କୁ ଐତିହ୍ୟ ଭିତରେ ଟାଣି ଆଣିଛି। ଏଇ ବୀର ମାଟି, ବୀର ସୁରେନ୍ଦ୍ର ସାଏଙ୍କ ମାଟି, ଏଇ ମାଟିରେ ଏଭଳି ସେବା ପାଇବା ଭାଗ୍ୟରେ ଥିଲେ ମିଳେ। ବିଶେଷ କରି ଯେଉଁ ଟ୍ରାଭେଲ୍ ଏଜେନ୍ସି ବା ଯେଉଁ ଡ୍ରାଇଭର ଭାଇ ମୋତେ ନେଇକି ଆସିଥିଲା, ସେ ଜଣେ ବନ୍ଧୁ। ଡ୍ରାଇଭର ପେସା ହେଲେ ବି ପେସା ତା'ର ଭଲ ବ୍ୟବହାର କରିବା। ତେଣୁ ଟ୍ରାଭେଲ୍ ଏଜେନ୍ସିରେ ଏଭଳି ଏକ ବ୍ୟକ୍ତିକୁ ପାଇବା ଭାଗ୍ୟରେ ଥିଲେ ମିଳେ। ଏହି ଅନୁଷ୍ଠାନର ଉତ୍ତରୋତ୍ତର କାମନା କରୁଛି। ସମସ୍ତ ଜଣେ ଗ୍ରାହକ ହିସାବରେ ନୁହେଁ, ଜଣେ ସମାଜସେବକ ହିସାବରେ। ମୁଁ ଜଣେ ପେସାରେ ସାମ୍ବାଦିକ, ତେଣୁ ମୁଁ ଜାଣିଛି ଡ୍ରାଇଭର ଜୀବନକୁ ବାଜି ଲଗାଇ କଷ୍ଟ ସହି ଆମକୁ ଅଙ୍କା ବଙ୍କା ରାସ୍ତା ଦେଇ ପହଞ୍ଚେଇଛନ୍ତି। ତାଙ୍କର ଉତ୍ତରୋତ୍ତର କାମନା କରୁଛି। ମୁଁ ତ ଖୁସି, ଆପଣମାନେ ଖୁସି ତ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍, ନମସ୍କାର।